ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣମାନଙ୍କୁ ବହୁତ ପ୍ରକାର ଫଣ୍ଟ ଦେଖିବାକୁ ମିଳିବ। ତ ଏଇଠି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ପାଇଁ ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିନେବି। ଆପଣମାନେ ଆପଣମାନଙ୍କ ଚଏସ୍ରେ ଫଣ୍ଟ ସିଲେକ୍ସନ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣମାନେ କଲର୍ ବି ସିଲେକ୍ସନ୍ କରିପାରିବେ। ସେଥିପାଇଁ ଆପଣମାନେ କଲର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କରିବାକୁ ପଡ଼ିବ। ତାପରେ ତଳେ ଦେଖାଯାଉଥିବା ସେଭ୍ ଆଜ୍ ଇମେଜ୍, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏହିପରି ଅପସନ୍ ଦେଖିବାକୁ ମିଳିବ, ସେଭ୍ ଟୁ ଗ୍ୟାଲେରୀ, ୟା ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆମର ଥମ୍ବନେଲ୍ଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଆମର ଥମ୍ବନେଲ୍ଟି ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଏବେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଜ୍ କରିପାରିବେ। ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ଲଗାଇବା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେବେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଏହି ଭିଡ଼ିଓ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ।